ଝକେର ବର୍ଷାନେ ବେହାଲ ସୁନ୍ଦରଗଡ଼ ଜିଲ୍ଲା। ଭିନ୍ନ ଭିନ୍ନ ଅଞ୍ଚଳନେ ଜମି ରହିଛେ ବର୍ଷା ପାଏନ୍। ରାଣୀବଗିଚା ଅଞ୍ଚଳନେ ଭୁଷୁଡ଼ିଲା କାନ୍ଥି। ବୌଦ୍ଧ ଜିଲ୍ଲାନେ ଚାଷୀଙ୍କୁ ଦରକାର ବେଲକେ ନାଇଁ ମିଲବାର ସାର, ବାଧ୍ୟ ହୋଇକରି ଘିନୁଛନ୍ ଅଧିକା ଦାମନେ। ବାର ବାର ଏନିକରି ଅଭିଯୋଗ କଲେ ବି ଲାଭ କିଛି ନାଇଁ। ପଶ୍ଚିମ ଓଡ଼ିଶା ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦାବି। 3 ନମ୍ବର ଦିନେ ପହଞ୍ଚିଲା ସମ୍ବଲପୁର ଜିଲ୍ଲା ବାର ଆସୋସିଏସନର ଆନ୍ଦୋଳନ। ଆଜି ବି ବନ୍ଦ ରହିছে ସବୁ କୋର୍ଟ। ଉଦ୍ଘାଟନ ଲାଗି ଝାରସୁଗୁଡ଼ା ଏୟାରପୋର୍ଟ ଚାଲିছে ପ୍ରସ୍ତୁତି। ଆଜ ପ୍ରସ୍ତୁତିର ତଦାରଖ କଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଆର୍ ଏୟାର ଇଣ୍ଡିଆ ଚେୟାରମ୍ୟାନ। ଆଇବାର 22 ତାରିଖ ଉଦ୍ଘାଟନ କରବେ ପ୍ରଧାନମନ୍ତ୍ରୀ। আর ନୂଆଖାଇ ଲାଗି ଜୋରସୋର ଥି ଚାଲଲାନ ସଜବାଜ। ସଜେଇ ହଉଛେ ସମ୍ବଲପୁର ଆର୍ ସୋନପୁରର ସମଲେଇ ମନ୍ଦିର। ସିଆଡ଼େ ପରୁହାଁ ତିହାର ଲାଗି ଦୁକାନ ବଜାର ନେ ବି ଲାଗଲାନ ଗହଲି ଚହଲି। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ। ଆମା ପୁରା ଖବରକେ। ଝକେର ବର୍ଷାନେ ବେହାଲ ସୁନ୍ଦରଗଡ଼ର କୁତ୍ରା। ବର୍ଷା ପାଏନ୍ ଭିନ୍ନ ଭିନ୍ନ ଅଞ୍ଚଳନେ ଜମି ରହିଛେ। ପରିସ୍ଥିତି ଏତେ ବିଗିଡ଼ିଛେ ଯେ ପାଖର ଅଞ୍ଚଳର ସ୍କୁଲ ଭିତରେ ପାଏନ୍ ପଶିଛେ। କୁତ୍ରାର କେନ୍ଦ୍ରୀୟ ବିଦ୍ୟାଳୟ, ବ୍ଲକ ଶିକ୍ଷା ଅଧିକାରୀ ଆର୍ ପଶୁ ଡାକ୍ତରଖାନା ଭିତରକେ ପାଏନ୍ ପଶି ଯାଇଛେ। ସେନ୍ତା ସୁନ୍ଦରଗଡ଼ ସହରର 14 ନମ୍ବର ୱାର୍ଡର ବହୁଟେ ଅଞ୍ଚଳରେ ପାଏନ୍ ଜମି ରହିଛେ। ରାଣୀବଗିଚା ଅଞ୍ଚଳରେ ଜଣଙ୍କର ଘରର କାନ୍ଥି ବି ଭୁଷୁଡ଼ି ଯାଇଛେ। ପରିସ୍ଥିତିକେ ଦେଖିକରି ଆଲର୍ଟ ରହିଛେ ଜିଲ୍ଲା ପ୍ରଶାସନ।
2 ଦିନ 3 ଦିନ ହେଲା ବର୍ଷା ଲାଗି ରହିଛି ଜୋରଜାର। ତାପରେ ରାତି ପାହାନ୍ତିଆ 4 ବଜେ, 4:30 ବଜେ କୌଣସି ଗୋଟେ ଆବାଜ ଆସିଲା। ତାପରେ ଦୌଡ଼ ଦାଡ଼ କରି କାନ୍ଥ ବାଡ଼ ସବୁ ପଡ଼ିଗଲା। ଆମେ ସବୁ ଛୁଆ ମାଇଝି ସବୁ ଶୋଇଥିଲୁ। ବର୍ତ୍ତମାନ ବର୍ଷାରେ ବି ଜରି ଜୁରା ଦେଇକିରି ଢାପି ଢୁପାକିରି ଆମେ ବର୍ତ୍ତମାନ ଏବେ ଘରେ ଅସୁବିଧାରେ ଅଛୁ।
ଆମେ ଅଲଗା ଖବରକେ। ବୌଦ୍ଧ ଜିଲ୍ଲାନେ ଗୁଟେ ଆଡ଼େ ବଏଲ ଲାଗି ବନେ ଚାଷ ନୁକସାନ ହେଇଥିବାର ବେଲକେ ଆର୍ ଗୁଟେ ଆଡ଼େ ନାଇଁ ମିଲବାର ୟୁରିଆ ସାର। ଚାଷ ଲାଗି ଦରକାର ହେଉଥିବାର ବେଲକେ ଚାଷୀଙ୍କୁ ନାଇଁ ମିଲବାର ସାର, ଆର୍ ଅଧା ଜନ ବାଧ୍ୟ ହେଇକରି ଅଧିକା ଦାମେ ଘିନୁଛନ୍। ସମସ୍ୟା ଯେନ୍ତା ପିଛା ନାଇଁ ଛାଡ଼ବାର ବୌଦ୍ଧ ଜିଲ୍ଲାର ଚାଷୀଙ୍କର। ପହେଲା ବଏଲ ଲାଗି ଚାଷ ନୁକସାନ ହେଇଥିବାର ବେଲକେ ଯେନ୍ ଜମିମାନେ ବଞ୍ଚି ଯାଇଛେ, ସେନେ ଚାଷୀଙ୍କୁ ଠିକ୍ ଦରକାର ବେଲକେ ସାର ନାଇଁ ମିଲବାର। ରୁଆ ବିହିଡ଼ା ଉତାରୁ ଇହାଦେ ଧାନନେ ପହେଲା ସାର ପକାବାର କଥା, ହେଲେ ଚାଷୀଙ୍କୁ ସାର ନାଇଁ ମିଲବାର। ବାଧ୍ୟ ହେଇକରି ଚାଷୀମାନେ ଅଧିକା ଦାମନେ ଘିନୁଛନ୍ ଆର୍ ଅଧା ଚାଷୀ ନାଇଁ ଘିନି ପାରବାର। ଅଧା ଜାଗାନେ ଧାନ ମାନେ ହଳଦିଆ ହେଇ ବସଲାନ।
ସାର୍ ଦୁକାନକେ ଗଲେ ସେ ହୋଲସେଲିଂ ଯେନ୍ ଅଛେ, ଇନେ ଆମର ମିଲବାର୍ ନି। ସବୁ ସାର୍ ଏଦେକା ବ୍ଲାକ୍ରେ ମିଲୁଛେ। 500 ଟଙ୍କାରେ ସାର୍ ମାନେ ଲୁକେ ଘିନିକିରି ଆଣୁଛନ୍ ଲୁକା ଚୁରାରେ। ଆଉ ସାର୍ ଅଭାବରେ ଧାନ ମାନେ ସବୁ ଦବି ଗଲାନ, କଇଁରା ଦିଶି ଗଲାନ। ଖେତ୍କେ ଗଲେ ଚାଷୀକେ ବି ଭଲ୍ ନି ଲାଗ୍ବାର୍।
ଆଜ୍ଞା, ହୋଲସେଲିଂ ନିକେ ଗଲେ ବୋଲଛେ ସାର ନାଇଁ ନ, ତାର ପଛେ ବ୍ଲାକ୍ ରେଟ୍ରେ ବିକ୍ରି ହଉଛେ। 500 ଟଙ୍କା ଲେଖା ବସ୍ତା ବିକ୍ରି ହଉଛେ। 500 ଟଙ୍କାରେ ବି ନି ମିଲବାର୍ ସାର ବିଲକୁଲ। ସେ ୟୁରିଆ ସାରରେ ଏତେ ଅସୁବିଧା ଯେ ସେ ୟୁରିଆ ସାର ଲାଗି ଚାଷୀମାନେ ବହୁତ ଅସୁବିଧାରେ ପଡ଼ିଲେନ ସମସ୍ତେ। ବର୍ଷା ପାଣି ଟିକେ ଭଲ ହେଇଥିଲା ଯେ ୟୁରିଆ ସାର ମିଳିଥିଲେ ଚାଷ ଟାଇମ୍ରେ ଠିକ୍ ହେଇଥିତା। ଚାଷ ଟାଇମ୍ରେ ଠିକ୍ ଟାଇମ୍ରେ ୟୁରିଆ ସାର ନି ମିଳିବାର ବୋଇଲେ ଆରୁ ଧାନ ମାନେ ଦବି ଗଲାନ, ରୋଗ ପୋକ ଲାଗଲାଠୁ ସବୁ ଧାନ ଯାକ ଦିଶିଲାନ।
ଚାଷୀମାନେ ପ୍ୟାକ୍ସ ଆର୍ ସାର ରିଟେଲର ପାଖକେ ଯାଇକରି ଫିରି ଆସୁଛନ୍, ହେଲେ ସାର ନାଇଁ ପାଇବାର୍। ୟୁରିଆ ସାର 295 ଟଙ୍କା ବଦଲେ 400ନୁ 500 ଟଙ୍କା ଦେଇକରି ଘିନୁଥିବାର ଅଭିଯୋଗ କରିଛନ୍ ଚାଷୀ। ସେଟା ସାର ନାଇଁ ମିଲୁଥିବାର କଥାକେ ବି ଡିଡିଏ ମାନିଛନ୍।
90-91 ମେଟ୍ରିକ୍ ଟନ୍ ସାର ରହିଛି। ଆଜି ମଧ୍ୟ ଯେଉଁ ସୋସାଇଟି ମାନେ ମାଗୁଛନ୍ତି, ଆମେ ତାଙ୍କୁ ଦେଉଛୁ। କିନ୍ତୁ ତଥାପି ସାରର ଟିକେ କମ୍ ରହିଛି। ତାକୁ ଦୂର କରିବା ପାଇଁ ଆମେ ଏବେ 2 ଦିନ ପରେ ବଲାଙ୍ଗୀରରେ ର୍ୟାକ୍ ଲାଗିବ। ସେଠୁ କିଭଳି ଆମ ଜିଲ୍ଲାକୁ 700 ମେଟ୍ରିକ୍ ଟନ୍ ଆସିପାରିବ, ସେଥିପାଇଁ ଆମେ ରାଜ୍ୟସ୍ତର ସହିତ ଯୋଗାଯୋଗ କରୁଛୁ।
ବୌଦ୍ଧନୁ ଭାରଜନ ପ୍ରଧାନଙ୍କ ରିପୋର୍ଟ, ଓଟିଭି। ରାଉରକେଲା ବନ୍ଦମୁଣ୍ଡା ରାସ୍ତା ତିଲକା ନଗର ଠାନେ ରାସ୍ତା ଦୁର୍ଘଟଣା। ସ୍କୁଲ ଯିବାର ଲାଗି ଦୁଇ ପୁଅ ମାଙ୍କର ସାଙ୍ଗେ ରାସ୍ତା ତରାନେ ଠିଆ ହେଇଥିବାର ବେଲକେ ଧକ୍କା ଦେଲା ବସ୍। ଇଥିନେ ମା ପୁଅ ସିରିୟସ୍ ହେଇଥିଲେ। ସେମାନଙ୍କୁ ଇସ୍ପାତ ଜେନେରାଲ ହସ୍ପିଟାଲନେ ଭର୍ତ୍ତି କରାଯାଇଛେ। ଇତାର ଉତାରୁ ରିସ୍ମି ହେଇଥିବାର ଲୋକେ ଦୁର୍ଘଟଣା କରିଥିବାର ବସ୍କେ ଭଙ୍ଗାରୁଜା କରିଥିଲେ, ରାସ୍ତା ରୋକ ଭିଲ୍ କରିଥିଲେ, ଯାହାର ଲାଗି ବନ୍ଦମୁଣ୍ଡା ରାଉରକେଲା ଯିବାର ରାସ୍ତାନେ ଯିବାର ଆଇବାର ବହୁତ ବେଲ ତକ ବନ୍ଦ ହେଇଯାଇଥିଲା। ହେଲେ ରାଉରକେଲା ଏସ୍ପି ଆର୍ ତହସିଲଦାର ପହଞ୍ଚିକରି ଲୋକଙ୍କୁ ବୁଝାସୁଝା କରି କରି ଆହତଙ୍କର ସବୁ ଖର୍ଚ୍ଚା ସରକାର ଉଠାବାରକେ କଥା ଦେବାର ଉତାରୁ ହଟିଥିଲା ରାସ୍ତାରୁ। ଇ ରାସ୍ତାନେ ଗାଡ଼ିର ସ୍ପିଡ୍ କମାବାର ଦାବିନେ ସ୍ଥାନୀୟ ଲୋକେ ଏସ୍ପି ଆର୍ ଏଡିଏମ୍କୁ ଦାବିପତ୍ର ଦେଇଛନ୍।
ये हम लोग उन माँ और उनका दो बच्चा स्कूल जाने के लिए रोड में साइड में खड़ा था। स्कूल बस आ रहा था तो उसी लिए बैठाने के लिए इधर से वो पीछे उसका ओवरटेक किया बस, स्कूल बस का, और यहाँ आके बच्चा और माँ को तीनों को मार के साइड में लेके गए।
ବର୍ତ୍ତମାନ ADM ରାଉରକେଲାଙ୍କ ନିର୍ଦ୍ଦେଶ ମତେ ତାଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ସମସ୍ତ ଆହତମାନଙ୍କର ସରକାର ବହନ କରିବେ ଏବଂ ତା ଉପରେ ଯଦି ଅନ୍ୟ କିଛି କମ୍ପେନସେସନ୍ ଯାହା ମୁଁ ଦେବା ପାଇଁ ମୁଁ ନିଜେ ରେକମେଣ୍ଡ କରିବି ହାୟର ଅଥରିଟିକୁ, ଯଦି ଅଧିକା କିଛି କମ୍ପେନସେସନ୍ ଦିଆଯାଇପାରେ।
ଆମେ ଅଲଗା ଖବର କେ ଫସଲ ବୀମା ଠିକ୍ ହିସାବେ ନାଇଁ ଦେଇଥିବାର ଲାଗି ରାସ୍ତାକେ ଉତରିଲେ ବରଗଡ଼ ଅଞ୍ଚଳର ଚାଷୀ। ନେଇକରି ଆମ୍ବାବନା ବ୍ଲକ ସମୁରଧରା ଛକଠାନେ ରାସ୍ତା ରୋକ କରିଥିଲେ ସ୍ଥାନୀୟ ଚାଷୀ ସଂଗଠନ। ରାସ୍ତା ରୋକ ଲାଗି ବରଗଡ଼ ଛତିଶଗଡ଼କେ ଜୁଡୁଥିବା ଏନ୍ଏଚ୍ ଛେକିଥିଲେ ଚାଷୀ, ଯାହାର ଲାଗି ବନେବେଲ ତକ୍ ଗାଡ଼ି ଯିବାର ଆଇବାର ବନ୍ଦ ରହିଥିଲା। ହେଲେ ଆମ୍ବାବନା ତହସିଲଦାର, ଅତିରିକ୍ତ ତହସିଲଦାର ଆନ୍ଦୋଳନକାରୀଙ୍କୁ କଥା ଦେଲା ଉତ୍ତରୁ ରାସ୍ତାନୁ ହଟିଥିଲେ ଚାଷୀ। ଆମ୍ବାବନା ବ୍ଲକର 5ଟା ପଞ୍ଚାୟତର ଚାଷୀଙ୍କୁ ଠିକ୍ ହିସାବେ ଫସଲ ବୀମା ନାଇଁ ମିଳିଥିବାର ସାଙ୍ଗେ 754 ଜଣ ଚାଷୀ ବୀମା ବିଲକୁଲ ନାଇଁ ପାଇଥିବାର ଅଭିଯୋଗ ହେଇଛି। ମିଚ୍ ମାମଲା ଫିରେଇ ନେବାର ଦାବି ନା ଆଜ 12 ଘଣ୍ଟିଆ ବୀରମହାରାଜପୁର ବନ୍ଦ ଡାକରା। କୋଶଲ ୟୁଥ୍ କ୍ରିୟାନୁଷ୍ଠାନ କମିଟି ଆଡୁ ବନ୍ଦ ଡାକରା ଦିଆଯାଇଛି, ଯାହାର ଲାଗି ଦୁକାନ ବଜାର, ସ୍କୁଲ କଲେଜ ଆର୍ ସରକାରୀ ବେସରକାରୀ ଅଫିସ ବନ୍ଦ ରହିছে। ଗଲା 20 ତାରିଖ ନେ ବୀରମହାରାଜପୁର ଉପଜିଲ୍ଲାପାଳ କୋଶଲ କ୍ରିୟାନୁଷ୍ଠାନ କମିଟିର ସଭାପତିଙ୍କର ନାଥି ମିଚ୍ ମାମଲା ଦାୟର କରିଥିବାର ଅଭିଯୋଗ ହେଇছে। ମାମଲାକେ ଫିରେଇ ନେବାର ଦାବି ଥି ବନ୍ଦ ଡାକରା ଦେଇଥିଲା କମିଟି। ଇତାକେ ସମର୍ଥନ ଜଣାଇছে ପଶ୍ଚିମ ଓଡ଼ିଶା ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା ସମ୍ବଲପୁରର କୋଶଲ କ୍ରିୟାନୁଷ୍ଠାନ କମିଟି। ପଶ୍ଚିମ ଓଡ଼ିଶା ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଲାଗି ସମ୍ବଲପୁର ଜିଲ୍ଲା ଓକିଲ ସଂଘ ଆଡୁ ଚାଲିଥିବାର ଆନ୍ଦୋଳନ 3 ନମ୍ବର ଦିନ ପହଞ୍ଚିছে, ଯେନ୍ଥିର୍ ଲାଗି ସବୁ କୋର୍ଟ କାମ ବନ୍ଦ ରହିছে। ଗଲା 5 ତାରିଖ ଦିନ ଜିଲ୍ଲା ଓକିଲ ସଂଘ ଆଡୁ ଏ ଆନ୍ଦୋଳନ ମୂଳ ହେଇଥିବାର ବେଲକେ ବିଧାନସଭାର ମୌସୁମୀ ଅଧିବେଶନ ସରବାର ତକ ଇଟା ଚାଲବା। ହେଲେ ଇହାଦେ ତକ ଆଇନ ବିଶେଷଜ୍ଞ କମିଟି କେନ୍ଦ୍ରକେ ପଠାବାର ନେଇକରି ରାଜ୍ୟ ସରକାରଙ୍କର ତରଫରୁ କିଛି ଜଣା ନାଇଁ ପଡ଼ବାର ଥାଏ, ଯେନ୍ଥିର୍ ଲାଗି ଓକିଲ ସଂଘର ସାଧାରଣ ପରିଷଦ ବୈଠକ ନେ ଆଲୋଚନା ଉତାରୁ ଆନ୍ଦୋଳନ ଜାରି ରଖବାରକେ ନିଷ୍ପତ୍ତି ନିଆଯାଇଥିଲା। ସମ୍ବଲପୁର ଆଇଆଇଏମ୍ ଲାଗି ଦିଆହେଇଥିବାର ଜମିର ସ୍ଥାୟୀ ପଟ୍ଟା ଆଇଆଇଏମ୍ ନାଁନେ କରବାରକେ ଦାବି କରିଛେ ସମ୍ବଲପୁରର ପଶ୍ଚିମାଞ୍ଚଳ ଏକତା ମଞ୍ଚ। ଏନେକରି ଆଜି ଜିଲ୍ଲାପାଳଙ୍କର ଅଫିସ ଆଗରେ ସ୍ଲୋଗାନ ଦେବାର ସାଙ୍ଗେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟିକରି ଦାବିପତ୍ର ଦେଇଥିଲେ। ଏଥିର ସାଙ୍ଗେ ଆଇଆଇଏମ୍ ବାବଦେ ହେଉଥିବାର ସବୁ କାମ ଆଗକେ ଜଲ୍ଦି ଜଲ୍ଦି ବଢ଼ାବାର ଲାଗି ଦାବି କରାଯାଇଛି।
ରାଜ୍ୟ ସରକାର ଚାହୁଁଛନ୍ ସମ୍ବଲପୁରକେ ଆଇଆଇଏମ୍ ଲାଗି ଜମି ନାଇଁ ଦେଇକରି ଫେର୍ ଆଇଆଇଏମ୍କେ ସ୍ଥାନାନ୍ତର କରବାର, ଏଇଟା ଗୋଟେ ଷଡ଼ଯନ୍ତ୍ର ବୋଲି ଆମେ ଅନୁଭବ କରୁଛୁ। ଆଉ ସେଥିଲାଗି ଆମେ ଚାହୁଁଛୁ ରାଜ୍ୟ ସରକାର ଯେତେ ଜଲ୍ଦି ହେବା ସମ୍ବଲପୁରକେ ଆଇଆଇଏମ୍ ଲାଗି ତାର ସ୍ଥାୟୀ ଜମି ପଟ୍ଟା ପ୍ରଦାନ କରୁ, ଲିଜ୍ ଆକାରରେ ନାଇଁ ଦେଇକରି, ଯେ ଯେନ୍ତା ସମ୍ବଲପୁରରେ ପରମାନେଣ୍ଟ ଆଇଆଇଏମ୍ ସ୍ଥାପନ ହେଇପାରବା।
ଓଡ଼ିଶାରେ ଏମ୍ଏଚ୍ଆରଡିର ଯେନ୍ ବାକି ଅନୁଷ୍ଠାନ ଅଛି, ସେମାନଙ୍କୁ ନିଶ୍ଚିତ ରୂପରେ ସ୍ଥାୟୀ ପଟ୍ଟା ପ୍ରଦାନ କରାଯାଇଛି ବୋଲିକିରି ସେନେ ବିଲ୍ଡିଂ ତିଆରି ହେଇଛେ। କିନ୍ତୁ ସମ୍ବଲପୁର ଆଇଆଇଏମ୍ ପ୍ରତି ଗଲା 3 ବର୍ଷ ହେଲାନ ରାଜ୍ୟ ସରକାର ଲୁଚକାଳି ଖେଳ ଖେଳୁଛନ୍ ଏବଂ ଏଥିରୁ ତାଙ୍କର ଷଡ଼ଯନ୍ତ୍ରର ବାସ୍ନା କିଛି ଆସୁଛେ, ଆମେ ଅନୁଭବ କରୁଛୁ। କାରଣ 3 ବର୍ଷ ହେଲାଣି ଜମିର ଲୁଚକାଳି ଖେଳ ଖେଳୁଛନ୍, ଗୋଟେ ପରେ ଗୋଟେ ତହସିଲଦାର ଖେଳ ଖେଳୁଛନ୍ ଏବଂ ସମ୍ବଲପୁର ଆଇଆଇଏମ୍କୁ ଯେଉଁ ରାଜ୍ୟ ସରକାର କେନ୍ଦ୍ର ସରକାର ଗାଇଡ଼ଲାଇନ୍ ଅଛି ସ୍ଥାୟୀ ଜମି ପ୍ରଦାନ କରିବା, ସେ କରୁନାହାନ୍ତି, ଯେଉଁଥିପାଇଁ କି ପରମାନେଣ୍ଟ କ୍ୟାମ୍ପସ୍ ହେଇପାରୁନାହିଁ।
ସେପ୍ଟେମ୍ବର 22 ତାରିଖ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଝାରସୁଗୁଡ଼ା ଗସ୍ତନେ ଆସିକରି ଏୟାରପୋର୍ଟକେ ଉଦ୍ଘାଟନ କରବାର କାର୍ଯ୍ୟକ୍ରମ ରହିଥିବାର ଲାଗି ଆଜି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଏୟାର ଇଣ୍ଡିଆର ଚେୟାରମ୍ୟାନ୍ ଗୁରୁପ୍ରସାଦ ମହାପାତ୍ର ଆର୍ ଏସ୍ପି ଆଇଜି ଏସ୍କେ ଗୁପ୍ତା ଝାରସୁଗୁଡ଼ାର ଅତିରିକ୍ତ ଜିଲ୍ଲାପାଳଙ୍କର ସାଙ୍ଗେ ଏସ୍ପି ଝାରସୁଗୁଡ଼ା ଏୟାରପୋର୍ଟକେ ଯାଇକରି ତଦାରଖ କରିଥିଲେ। ସୁରକ୍ଷା ବ୍ୟବସ୍ଥା ସାଙ୍ଗେ ଅଲଗା ବାବଦେ ଆଲୋଚନା କରିକରି ବିମାନ ବନ୍ଦରକେ ବୁଲି ଦେଖିଥିଲେ। ବିମାନ ବନ୍ଦର ଉଦ୍ଘାଟନ ଜାଗା ଠିକ୍ ହେଇଥିବାର ବେଲକେ ସାଧାରଣ ସଭା କେନ୍ ଜାଗାନେ କରାଯିବା ସେଟା ସମୀକ୍ଷା କରବାର ଉତାରୁ ଏକା ଠିକ୍ ହେବା ବୋଲିକରି ସୂଚନା ମିଳିଛି।
ଏୟାରପୋର୍ଟ ଅଥରିଟିର ଚେୟାରମ୍ୟାନ୍ ଏବଂ ଏସ୍ପିଜି ବାଲା ବି ଆସିଛନ୍ତି ଆଉ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତାଙ୍କର ବି ଜଏଣ୍ଟ ଇନ୍ସପେକ୍ସନ୍ ଆଜି ହେବାର ଅଛି ଏବଂ ଅଲମୋଷ୍ଟ ଫାଇନାଲ୍ ହେବ। ଆଉ ବର୍ତ୍ତମାନ ସୁଦ୍ଧା ତ ପ୍ରଧାନମନ୍ତ୍ରୀ ଆସିବେ ନିୟମ ଅନୁସାରେ, ଯେହେତୁ ରେଲୱେ ଲାଇନ୍ ହେଉଛି ତେଣୁ ରେଲୱେ ମିନିଷ୍ଟର ବି ଆସିପାରନ୍ତି, ଏୟାରପୋର୍ଟର ହେଉଛି ତେଣୁ ଏୟାରପୋର୍ଟର ମିନିଷ୍ଟର ବି ଆସିପାରନ୍ତି, ଆଉ କୋଲ୍ର ବି ମିନିଷ୍ଟର, ରେଲୱେ ମିନିଷ୍ଟର ସମାନ ଆସିପାରନ୍ତି। ତ ସେ ବିଷୟରେ କନଫର୍ମ ହେଇନି, କ୍ଲିଅର ହେଇନି, ଠିକ୍ ସମୟରେ ତାକୁ ବତାଯିବ।
Initially, of course, under Udan, there are two airlines, small airlines which will start. But considering this is the second airport of Odisha and the only airport in Western Odisha, I see a lot of prospect for this airport. I'm sure a lot of major airlines will consider this to connect Jharsuguda with other parts of India.
ବର୍ତ୍ତମାନ ଇନିସିଆଲ ଷ୍ଟେଜରେ ଅଛି, କିଛି ଫାଇନାଲ ହେଇନି। ଦେଖିବାକୁ କୋଉଠି କୋଉଠିକି ଆସିବେ, କ'ଣ କରିବା, ସେଗୁଡ଼ାକ ସବୁ ଆରେଞ୍ଜମେଣ୍ଟ କିଛି ହେଇନି ସବୁ।
ସାଡ଼ା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଝାରସୁଗୁଡ଼ା ଗସ୍ତ ଆସୁଥିବା ଲାଗି ଏଟାକେ ସଫଳ କରବାର ଲାଗି ଆଜି ବିଜେପି ତରଫରୁ ଗୋଟେ ବୈଠକ ହେଇଥିଲା। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ବିଧାୟିକା ରାଧାରାଣୀ ପଣ୍ଡାଙ୍କର ସାଙ୍ଗେ ବିଜେପିର ବହୁତ ନେତା କର୍ମୀ ଉପସ୍ଥିତ ରହିଥିଲେ। ସମ୍ବଲପୁର, ବରଗଡ଼ ଆର୍ ଦେବଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା 21ଟା ବିଧାନସଭା କ୍ଷେତ୍ରର କର୍ମକର୍ତ୍ତା ଏହି ବୈଠକନେ ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀଙ୍କର ଗସ୍ତକେ ସଫଳ ଆର୍ କେନ୍ଦ୍ର ସରକାରଙ୍କର ଜନହିତକର ଯୋଜନାକେ ତଳ ସ୍ତରକେ ପହଞ୍ଚାବାର ନେଇକରି ବୈଠକନେ ଆଲୋଚନା ହେଇଥିଲା।
ଭାରତର ପ୍ରଧାନମନ୍ତ୍ରୀ ଆସିବାର ଅଛି, ତା ପାଇଁ ଆମର କେନ୍ଦ୍ରମନ୍ତ୍ରୀ, ଭାରତ ସରକାରଙ୍କର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମଜୀ ଆସିକି ପ୍ରସ୍ତୁତି ବୈଠକ କରିବା ଲାଗି ଆଜି ପ୍ରସ୍ତାବ ନିଆଯାଇଛି। କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ବହୁତ ଉତ୍ସାହ ଉଦ୍ଦୀପନା ଅଛି।
ଗହଲ ଚହଲ ଲାଗି ବସଲାନ ପୁରା ପଶ୍ଚିମ ଓଡ଼ିଶା। ଆସୁଛେ ପଶ୍ଚିମ ଓଡ଼ିଶାର ରଜା ତିହାର ନୂଆଖାଇ। ଦେଖମା ନୂଆଖାଇକେ ନେଇକରି ଖବର। ମା ସମଲେଇଙ୍କର ପାଖେ ନୂଆ ଲଗାବାର ଲାଗି লগন ବାହାରିବାର ଉତାରୁ ଇହାଦେ ମାଙ୍କର ମନ୍ଦିରନେ ବି ମୂଲ ହେଇଗଲାନ ସଜବତର, କାରଣ ଜଲ୍ଦି ଜଲ୍ଦି କାମ ସବୁ ସାରବାରକେ ପଡ଼ବା। ହାତେ ବେଶୀ ସମୟ ବି ନାଇନ। 14 ତାରିଖ ମାଙ୍କର ପାଖେ ନୂଆ ଲାଗବା ଆର୍ ତାରୁ ତାରୁ ସ୍ଥାନୀୟ ଲୋକେ ସଭେ ନୂଆ ଖାଇବେ। ତ କେନ୍ତା ଚାଲିଛେ ସଜବାଜ ସମ୍ବଲପୁର ସମଲେଇ ମନ୍ଦିରନେ, ଆସୁନ୍ ଦେଖମା। ଚାଲିଛେ ରଙ୍ଗକରା କାମ, ତାର ସାଙ୍ଗେ ସଜାସଜି କାମ ବି ଚାଲିଛେ। ଇଟା ହଉଛେ ସମ୍ବଲପୁର ସମଲେଇ ମନ୍ଦିରନେ ନୂଆଖାଇ ଲାଗି ଚାଲିଥିବାର ସଜବାଜର ଝଲକ। ଆଗକେ ବହୁତ କାମ ରହିଛି। ମାଙ୍କର ସୁନାରୂପା ସବୁ ସଫା କରାଯିବା। ମନ୍ଦିର ଭିତରେ ଆର୍ ବାହାରେ ଥିବାର ଦେବାଦେବୀମାନଙ୍କୁ ବି ସିନ୍ଦୁର ଲଗାଯିବା। ଭକ୍ତମାନଙ୍କର ଦର୍ଶନ ଲାଗି ସବୁ ପ୍ରସ୍ତୁତି କରାଯିବା, କାରଣ ଲଗନ ଅନୁସାରେ ଆଇବାର 14 ତାରିଖ ସକାଳର 8 ବାଜିକରି 10 ମିନିଟ୍ନୁ 8 ବାଜିକରି 40 ମିନିଟ୍ ଭିତରେ ମାଙ୍କର ପାଖେ ନୂଆ ଲାଗବା। ପଛେ ଅଲଗା ଦେବାଦେବୀଙ୍କର ପାଖେ ବି ନୂଆ ଲଗବା। ତାର ଉତାରୁ ନିଜର ନିଜର ଇଷ୍ଟଦେବୀଙ୍କୁ ନୂଆ ଲଗେଇ କରି ଘରେ ଘରେ ନୂଆ ଖାଇବେ ଲୁକେ।
ଆମର ସେ ବନା ଦେବାର ଆରମ୍ଭ ହେସି, ଯେନ୍ ଝୁଣ୍ଟି କହେସୁଁ, ସେଟା କମ୍ ସେ କମ୍ ଅଧା ଘଣ୍ଟା 50 ମିନିଟ୍ ଲାଗ୍ସି। ତାର ତୋର ଘରୁ ଯେନ୍ତା ପୂଜା ପାଠ ଆନବା କଥା, ପୂଜା ପାଠ ଆଣିକି ଆମେ 8 ବଜେ ତକ୍ ଭିତରକେ ଗମ୍ଭୀରା ଭିତରକେ ପଲେଇ ଯିମୁ। ଆଉ ଯେତେବେଲେ 8:10 ହେବା, ଭିତରେ ଆମେ ଗୋଟେ ଶଙ୍ଖଟେ ନେଇଥିସୁଁ ପୂଜାରୀ ମାନେ, ଯେନ୍ଟାକି ଶଙ୍ଖ ପାଇଲେ ବାହାର ଲୋକ ଜାନସନ୍ ଯେ ଏଇଟା ଆରମ୍ଭ ହେଲା ବୋଲି, ଟାଇମ୍ ହେଇଗଲା ବୋଲିକି। ଆଉ ଘଣ୍ଟ ସବୁ ଆସେ, ଆମର ପୂଜା ଆରମ୍ଭ ହେବା। ତ
ସେଇ ନବାନ୍ନ ଯେଉଁ ନୂଆ ଚାଉଳ ଲାଗିବ, ସେଇ ନୂଆ ଚାଉଳ ବିନା ଅନ୍ୟ ଆଉ କିଛି ସେଠି ଆଉ ଅନ୍ୟ ଭୋଗ ଲାଗିବନି। ଖାଲି ନୂଆ ଚାଉଳ ମାଙ୍କୁ ଲଗ୍ନ ହିସାବରେ ମାଙ୍କୁ ଅର୍ପଣ କରାଯିବ। ତାପରେ ପୂଜା ପଦ୍ଧତି ଉପରେ ଆପଣ କ୍ଷୀରି, କାକରା ଯାହା ଯାହା କରିବା କଥା ସବୁ ଜିନିଷ ଭୋଗ ଲାଗିବ। ସେଇଟା ଭୋଗ ଲାଗି ସାରିଲା ପରେ ପାର୍ଶ୍ୱ ଦେବୀ ଗୁଡ଼ାକ ଯେଉଁ ଅଛନ୍ତି ସମସ୍ତଙ୍କୁ ଭୋଗ ଲାଗିବ।
ନୂଆଖାଇ ନିଜର ପହେଲା କରି ଅମଲ କରିଥିବାର ଫସଲକେ ନିଜର ଇଷ୍ଟଦେବୀଙ୍କର ପାଖେ ଲଗାବାର ବିଧି ରହିଛେ। ହେଥିଲାଗି ସବୁ ବର୍ଷ ଏନ୍ତା ଲଗନ ବାହାରବାର ଉତାରୁ ନୂଆଖାଇ ଲାଗି ମନ୍ଦିରକେ ସଜା ଯାଏସି। ଇ ପରମ୍ପରା ବର୍ଷ ବର୍ଷ ପିଢ଼ି ପିଢ଼ି ଧରିକରି ଚାଲିଛେ ଆର୍ ଆଗକେ ବି ଚାଲବା।
ଭଗବାନଙ୍କ ପ୍ରଦତ୍ତ ଜିନିଷ ଯେହେତୁ ଆମେ ଆହରଣ କରୁଛୁ ଏବଂ ବଞ୍ଚୁଛୁ, ସେଥିପାଇଁ ଭଗବାନଙ୍କୁ କୃତଜ୍ଞତା ଜଣାଇବା ପୂର୍ବକ ପ୍ରଥମ ଅର୍ଘ୍ୟ, ପ୍ରଥମ ଯେଉଁ ଶସ୍ୟ, ତାହା ଆମର ଦେବାଦେବୀଙ୍କ ଠାରେ ଅର୍ପଣ କରାଯାଏ। ଯେହେତୁ ଆମ ଅଞ୍ଚଳର ଇଷ୍ଟଦେବୀ ହେଉଛନ୍ତି ମା ସମଲେଶ୍ୱରୀ, ତେଣୁ ପ୍ରଥମେ ମା ସମଲେଶ୍ୱରୀଙ୍କ ଠାରେ ଭୋଗ ଅର୍ପଣ କରାଯାଏ।
ନୂଆଖାଇ ଲାଗି ସମଲେଇ ମନ୍ଦିରନେ ମୂଲ ହେଇ ବସିଲାନ ତୟାରୀ, ଆର୍ ଦିନ କେଟା ଉତାରୁ ଲାଗବା ଗହଲ ଚହଲ। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।
ଦିନ ଯେତ୍କି ଯେତ୍କି ପାସ୍କେ ଆସୁଛେ, ସେତ୍କି ସେତ୍କି ବଢ଼ୁଛେ ଉଷ୍ଣାକି, କାରଣ ଆର୍ ଖାଲି ହପ୍ତେ ରହେଲା ପରୁଆଁ ତିହାର ନୂଆଖାଇକେ। ନୂଆଖାଇ ଲାଗି ଉଷ୍ଣାକି ବଢ଼ି ବଢ଼ି ଚାଲୁଥିବାର ବେଲକେ ହାଟ ବଜାର ନେ ବି ଗହଲ ଚହଲ ବଢ଼ି ବସଲାନ। ଦେଖମା ସୁବର୍ଣ୍ଣପୁର ଜିଲ୍ଲାର ବିନକା ଆର୍ ସୁବର୍ଣ୍ଣପୁରନେ କେନ୍ତା ଚାଲିଛେ ସଜବାଜ। ଲାଇନ୍ ଲାଇନ୍ ହେଇକରି ବଡ଼ା ସୁନ୍ଦର ହିସାବେ ରଖା ହେଇଛେ ସମ୍ବଲପୁରୀ ସାର୍ଟ। କେନ୍ଟା ଶାଗୁଆ, କେନ୍ଟା ମାଟିଆ ତ ଫେର୍ କେନ୍ଟା ନିଲିଆ, ଥାକ୍ ଥାକ୍ ହେଇକରି ରହିଛେ। ଫେର୍ ଆର୍ ଗୁଟେ ଆଡ଼େ ଦେଖୁନ୍, ଟେଲର ବାଲା ମାନଙ୍କୁ ବି ଫୁରସତ ନାଇନ। ଯାହାକେ ଦେଖିଲେ କପଡ଼ା ସିଲା କାମେ ଲାଗି ପଡ଼ିଛନ୍, ସେଟା ଫେର୍ ସବୁ ସମ୍ବଲପୁରୀ। ସୁବର୍ଣ୍ଣପୁର ଜିଲ୍ଲା ବିନକାନେ ନୂଆଖାଇ ଲାଗି ଇହାଦେ ଟେଲର ଦୁକାନ ମାନଙ୍କୁ ବନେ ଭିଡ଼। ହାତେ ଆର୍ ବେଶୀ ସମିଆ ବି ନାଇନ। ଜଲ୍ଦି ସାର୍ଟ ବନେଇକରି ଗ୍ରାହକକୁ ଦେଲେ ଯେ ଚଲେ, କାରଣ ନୂଆଖାଇନେ ସଭେ ପିନ୍ଧବେ ସମ୍ବଲପୁରୀ। ଆର୍ ଗୁଟେ ଆଡ଼େ ତିହାର ଲାଗି ମୂଲ ହେଇଗଲାନ ହାଟ ବଜାର। ଲୁକେ ନିଜର ମନ ମନସା ହାଣି ପାତଲି, ଭୁଗା ଟୁପା, ଖଲି ଚଖନି ଘିନବାର ମୂଲ କଲେନ।
ସମ୍ବଲପୁରୀ ସାର୍ଟ ବହୁତ ଲୋକ ସିଲଉଛନ୍ ଆମର ଏରିଆରେ, ଆଉ ସାଦା କପଡ଼ା ଛାଡ଼ିକିରି ସମ୍ବଲପୁରୀ କପଡ଼ାକେ ବେଶୀ ଧ୍ୟାନ ଦେଇଛନ୍ ଆମର ପଶ୍ଚିମ ଓଡ଼ିଶାର ଲୋକ। ଆଉ ସେଥିପାଇଁ ଆମେ ସିଲେଇ ନାଇଁ ପାରବାର୍ ବି ବହୁତ ଭିଡ଼ ଅଛେ। ଦିନ ରାତ ସିଲାଲେ ବି ଆମେ ସାରି ନାଇଁ ପାରବାର୍ ସମ୍ବଲପୁରୀ କପଡ଼ା।
କୁଟୁମ ଜଗ ଲାଗିକିରି ଇ କାମ କରିକିରି ଭୁଗା, ଟୋପା, କୁଲା, ଡଲା ଇଟା ମାନେ ସବୁ ତିଆରି କରିକିରି ଆମେ ନେଇକିରି ବିକି ଭାଙ୍ଗିକିରି ଗାଁ ଗହଳିରେ ଆମେ ଆସିକିରି ଫେର ତିହାର ବାହାର ମାନୁଛୁ।
ଆର୍ କିଛି ଦିନ ଭିତରେ ନୂଆଖାଇ ହେବା। ଚଲୁଛେ ଆଜ୍ଞା, ଭଲ ଚଲୁଛେ। ପାତଲି 20 ଟଙ୍କା ବିକୁଛୁଁ, କୁଣି ମାନେ 25-30 ଟଙ୍କା ବିକୁଛୁଁ, ଆର୍ ଏନ୍ତାକି ଚଲୁଛୁଁ, ଆମେ କୁଟୁମ୍ବ ପୋଷୁଛୁଁ ଏଥିରେ।
ସାଡ଼େ ସୁବର୍ଣ୍ଣପୁରର ଇଷ୍ଟଦେବୀ ମା ସୁରେଶ୍ୱରୀ ଆର୍ ମା ସମଲେଶ୍ୱରୀଙ୍କର ପାଖେ ନୂଆ ଲାଗବାର୍ ଲାଗି ଲଗନ ତୟ ହେଲା ଉତାରୁ ମନ୍ଦିରମାନଙ୍କୁ ବି ରଙ୍ଗ ଦିଆ କାମ ମୂଲ ହେଲାନ। ପୁରା ମନ୍ଦିରକେ ରଙ୍ଗ ଦେଇକରି ଚକାଚକ କରାଯାଉଛି।
ମା ଠାକୁରାଣୀଙ୍କର ଲାଗି ଆମେ ମନସ୍କାମନା ପୂର୍ଣ୍ଣ ହେବା ବୋଲିକରି, ସବେ ଭଲ ଭାବେ ରହିବା ବୋଲି ଲାଗିକରି ମା ଲାଗି ଆମେ ଏଇଟା ରଣା କରିକରି ଏଇଟା ସଫାସୁତୁରା କରୁଛୁ।
ନିଜ ନିଜର ବନ୍ଧୁ ବାନ୍ଧବ ବି, ଭାଇ ବହେନ ଯେନେ ଯିଏ ଅଛନ୍ ବାହାରେ ବି, ସେମାନେ ନୂଆଖାଇକେ ଟାକିକି ରହିଛନ୍ କି ଟିକେଟ୍ କରି ସାରିଲେନ, ପହଞ୍ଚିମୁ ପହଞ୍ଚିମୁ ହଉଛନ୍। ଏନ୍ତା ସଭେ ମନ ଭିତରେ ଯେନ୍ ଉଷ୍ଣାଖିଟେ ଗହ ଗହ ଉଷ୍ଣାଖି ସେଟା ଆକ୍ଚୁଆଲି ମାଡ଼ି ଆସିଲାନ।
ଆର୍ ଦିନ କେତେଟା ଉତାରୁ ପଶ୍ଚିମ ଓଡ଼ିଶାର ପରୁହାଁ ତିହାର ନୂଆଖାଇ, ହେତିର୍ ଲାଗି ଇ ସବୁ ସଜବାଜ। ସୁବର୍ଣ୍ଣପୁରନୁ ରବୀନ୍ଦ୍ର ହୋତାଙ୍କର ସାଙ୍ଗେ ବିନକାନୁ ଦିଲୀପ କୁମାର ସାହୁଙ୍କର ରିପୋର୍ଟ, ଓଟିଭି। ଯୁଗ ବଦଲିଛେ, ସମୟ ବି ବଦଲିଛେ, ହେଲେ ଆଜି ବି ନାଇଁ ବଦଲି ପୁରୁଣା ପରମ୍ପରା, ଆମର ସଂସ୍କୃତି, ଆମର ପରମ୍ପରା, ଆର୍ ଯେନ୍ଟା ଆଗକେ ବି ନାଇଁ ବଦଲି। ନୂଆଖାଇ ଏନ୍ତା ଗୋଟେ ପରବ, ନୂଆଖାଇନେ ସବୁ ନୂଆ ହେଲେ କାହିଁ କେତେ ପୁରୁଣା ଆମର ପରମ୍ପରା। ଦେଖମା ବଲାଙ୍ଗୀରନୁ ଇ ରିପୋର୍ଟ। ଗହଲ ଚହଲ ପୁରା ପଶ୍ଚିମ ଓଡ଼ିଶା, କାରଣ ଯେ ଯେନେ ବି ଥାଉ ସଭେ ଘରକେ ଆଇବେ, ଗୁଟେ ନେ ନୂଆ ଖାଇବେ, ଜୁହାର ଭେଟ ହେବେ, ନାଚ ଗୀତ ନେ ଜମ୍ବା ଭେଟଘାଟ। ବଲାଙ୍ଗୀର ମାଲପଡ଼ା ମିଶ୍ର ପରିବାରର କଥା ଦେଖୁନ୍। ଘରେ ସବୁନୁ ବଡ଼ ମାମା ଅଛନ୍, ଝି ବହ ନାତି ନାତେନ ବି ଜମା ହେଲେନ, ଆର୍ କେ କେ ଲାଗର ଲେସର ବି ଆସବାର ଅଛି। ମୂଲ ହେଲାନ ନୂଆଖାଇ ଲାଗି ସଜବାଜ। ପରମ୍ପରା ଅନୁସାରେ ନୂଆ ଭୋଗ ଲାଗବାର, ପୁର୍ଷା ପୁର୍ଷାନୁ ବନା ହଉଥିବାର ପିଠାପନା ହେବା। ଆର୍ ନୂଆଖିଆ ଉତାରୁ କେନ୍ତା ଜମସି ଜୁହାର ଭେଟ, ପୁରା ନୂଆଖାଇର ପରମ୍ପରାକେ ନେଇକରି ଘରେ ଘରେ ଇହାଦେର ପିଢ଼ିଙ୍କୁ ବୁଝାସନ୍ ପୁରୁଣା ଲୁକି। ଆର୍ ଗୁଟେ ଆଡ଼େ ନୂଆଖାଇ ଲାଗି ଅଲଗା ହାଟ ବି ବସି। ପରମ୍ପରା ଅନୁସାରେ ଦରକାରୀ ଜିନିଷ ପତର ସବୁ ଇ ହାଟେ ମିଲିଥିସି।
ନୂଆଖାଇ ତ ନାଇଁ ବଦଲିବା ବାବୁ, ନାଇଁ ବଦଲିବା, ସବୁ ପଛେ ବଦଲି ଯାଉଛେ। ଆଉ ଗାଁରୁ ମୋ ଦିଅରମାନେ ଆଏସନ୍, ବଡ଼ୁ ପୁଅ, ବଡ଼ୁ ବୋହୂ, ନାତି ନାତୁଣୀ ବହୁତ ଗୁଡ଼ିଏ ଅଛୁ ଆମେ। ଗୋଟେ ନେ ନୂଆ ଖାଇସୁଁ, ମଜା ଲାଗ୍ସି। ସବୁ ବତେଇ ଦେସି, ଆମେ ଯେନ୍ତା କରୁଥିଲୁ, ମୋର୍ ଶାଶୁ ଥିଲେ ମତେ ଯେନ୍ତା ବତେଇଥିଲେ, ଆମେ ବି ବତେଇ ଦେସି।
ସମ୍ବଲପୁରୀ ଗୋଟେ ଢଗ ଅଛେ, ଜିଁ ଜାଗିଥିଲେ ବର୍ଷେ ନୂଆଖାଇ ମା ହର୍ଷେ। ଆମେ ଭଲସେ ଥିଲେ ଫେର୍ ଥରେ ଆମେ ନୂଆଖାଇ ଆମର ଗୋଟେ ଗଣପର୍ବ, ସେଟା ଆମେ ବହୁତ ବଡ଼। ଆଜି ସରିଗଲା, ଏଇ ବର୍ଷଟା ସରିଗଲା, ଫେର୍ ନୂଆ ବର୍ଷକେ ଆମେ ଅଟକିଥିସୁଁ, କେନ୍ତା କେନା ଖାଇମୁ ନୂଆଖାଇ, କେନ୍ତା ନା ଭଲସେ ମନାମୁ, ସମସ୍ତେ ଭଲସେ ଥିଲେ ଭଲସେ ନୂଆଖାଇଟା ମନାମୁ ବୋଲିକିରି ଆମେ ଭାବିକରି ଥିସୁଁ।
ସମିଆ ବଦଲୁଥିଲେ ବି ନାଇଁ ବଦଲି ଆଦି ସଂସ୍କୃତି, ଆଦି ପରମ୍ପରା ନୂଆଖାଇ। ଖାଲି ଯେ ପୂଜା ବିଧି କି ନୂଆ ଲଗାବାରଟା ନାଇଁସି, ନୂଆଖାଇକେ ନେଇକରି ଲେଖା ହଉଥିବାର ଗୀତ ଆର୍ ସାହିତ୍ୟ ନେ ବି ବାରି ହେଇ ପଡ଼ସି ନୂଆଖାଇର ପରମ୍ପରା।
ଟିକେ ଖଲିଆ ମାରି ଦେଇକରି କାନ୍ଥେ ଦେଖନେ ଥିଲା, କେନୁ ଆଇଲା ଜିନ୍ ପ୍ୟାଣ୍ଟ ସାର୍ଟ ସମକୁ ଗହଡ଼ି ଦେଲା, ଇ କେନୁ ଆଇଲା ଜିନ୍ ପ୍ୟାଣ୍ଟ ସାର୍ଟ ସମକୁ ଗହଡ଼ି ଦେଲା।
ବଛରଟା କର ଆମର ପରୁଆ ତିହାର, ପରୁଆ ତିହାର, ନୂଆ ଖାଇମା ଭେଟେ ହେଇ ଆସରେ ଭାଇ।
ଜଣାଶୁନା ଗାୟକମାନଙ୍କର ଗୀତ ଶୁନଲେ ଜାନି ହେସି ନୂଆଖାଇର ମହକ କାଣା ଯେ।
ନୂଆଖାଇ ନାଇଁ ଯାଉ କାଁ ସରଗର ତରା, ଆର୍ ତୋର୍ ସାଙ୍ଗେ ମୁଇଁ ନାଇଁ ଯାଏରେ କେରୁଆଁ ଟୁଣା ବୋଲି ସେ ଗୀତ ଆଜ୍ ବି ସେ ପଦକ ମୋର୍ ମନେ ଅଛେ। ଆପଣ ଏଥିରୁ ଜାଣିପାରୁଥିବେ ଯେ ନୂଆଖାଇର ଆମର ଅଞ୍ଚଳରେ, ଆମର ପଶ୍ଚିମ ଓଡ଼ିଶାରେ କେତେ ଗୁରୁତ୍ୱ ବହନ କରୁଛି।
ଏଥିରେ ମେନ୍ ଜିନିଷ ହେଉଛି ଆଜ୍ଞା ଆମର ଗୀତ ବାୟତ। ଧଙ୍ଗରା ଧାଙ୍ଗରି ମିଶିକରି, ସମସ୍ତେ ମିଶିକରି ନୂଆଖିଆ ଯେତେବେଳେ ସରିଯାଏସି ଆଜ୍ଞା, ସେତେବେଳେ ଗୀତ ବାୟତ ଆରମ୍ଭ ହେଇଯାଏସି ଆମର। ରାତି ସାରା ପୁହେଇ ଦେସନ୍।
ସାମ୍ପ୍ରତିକ ପରିସ୍ଥିତିରେ ବଦଲି ଯାଇଛି ଆମର ଚାଲିଚଲନ, ଆମର ସଂସ୍କୃତି, ଆମର ପ୍ରକୃତି। ହେଲେ ଆଧୁନିକତାର ଚାକଚକ୍ୟରେ ବି ନାଇଁ ବଦଲି ଆଦି ସଂସ୍କୃତିର ଆଦି ପରମ୍ପରା ଗଣପରବ ନୂଆଖାଇ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ମନୋରଞ୍ଜନ, ଓଟିଭି।
ଆମେ ଅଲଗା ଖବର କେ। ଗାଁ ମାନକୁ ତ ଦୂରର କଥା, ସହର ମାନକୁ ବି ସ୍କୁଲ ନେ ପଢ଼ା କଥା ନାଇଁ କହିଲେ ଭଲ। ବଡ଼ା ଅସୁବିଧା ଭିତରେ ଚାଲିଛେ ପାଠ ପଢ଼ା। କଳାହାଣ୍ଡି ଜିଲ୍ଲା ଧରମଗଡ଼ ଏନ୍ଏସି ଅଧୀନରେ ଥିବାର 130 ବର୍ଷର ପୁରୁଣା ସ୍କୁଲକେ ଦେଖିଲେ ଏ କଥା ଜଣାପଡ଼୍ସି। ଦେଖମା କେନ୍ତା ଅବସ୍ଥାନେ ଚାଲିଛେ ପାଠ ପଢ଼ା। ସ୍କୁଲ ନେ କ୍ଲାସରୁମ୍ ମାନଙ୍କର ଅବସ୍ଥା ନାଇଁନ। ତଲୁ ଦେଖିଲେ ସୂର୍ଯ୍ୟ ଚନ୍ଦ୍ର ସବୁ ଦିଶବେ। ଛପର ପଡ଼ିଛେ, ହେଲେ କେନ୍ସି କାମକେ ନାଇଁ।
ଇଟା ହଉଛେ କଳାହାଣ୍ଡି ଜିଲ୍ଲା ଧରମଗଡ଼ ଏନ୍ଏସି ଅଧୀନରେ ଥିବାର କାଶୀବାହାଲ ସ୍କୁଲର ଅବସ୍ଥା। ଏନ୍ତାକି ଝକେର ବର୍ଷା ଲାଗି ସ୍କୁଲର ରନ୍ଧାଘର ବି ଭାଙ୍ଗି ଯାଇଛି। ଇହାଦେ ବାରଣ୍ଡାନେ ଚାଲିଛେ ରନ୍ଧା କାମ। ସ୍କୁଲନେ ଇହାଦେ ପଢୁଛନ୍ ପାଖାପାଖି 295 ଜଣ ଛାତ୍ରଛାତ୍ରୀ। ବର୍ଷା ହେଲେ ସ୍କୁଲ ଖାଲି। ବର୍ଷା ସମୟନେ ଯଦି କେତେ ପିଲା ସ୍କୁଲକେ ଆଏସନ୍ ହେଲେ ସେମାନକେ ପାଖେ ଥିବାର ଏମି ସ୍କୁଲନେ ବସେଇ କରି ପଢ଼ାଯାଏସି। ବଡ଼ା ଅବ୍ୟବସ୍ଥା ଭିତରେ ଚାଲିଛେ ଇ ସ୍କୁଲ।
ସେ କ୍ଲାସ୍ରେ ଖୁବ୍ ପାନି ଗଲୁଛେ ଯେ ଆମେ ଏନେ ଆସିକରି ବସିଛୁ ସେ ବାରଣ୍ଡା ସାଇଡ୍।
ଭାଙ୍ଗି ଯାଇଛି।
ପିଲାମାନେ ଆସିକିନା ଗୋଟେ ରୁମ୍ରେ ସମସ୍ତଙ୍କୁ ବସେଇ ଦେଉଛୁ ଆଉ।
କେନ୍ ସ୍କୁଲରେ ଏଇଟା ବସୁଛନ୍?
ଏଇଟା ଏମି ସେକ୍ସନ୍, ଇଆଡ଼େ ଆର୍ ସିଆଡ଼େ ପ୍ରାଇମେରୀ ହେଉଛି।
ଓହୋ, ପ୍ରାଇମେରୀର ସବୁ ରୁମ୍ ପ୍ରାୟ ଡ୍ୟାମେଜ୍ ଅଛି?
ହଁ, ସବୁ ଡ୍ୟାମେଜ୍। ଆର୍ ଆଜି ରନ୍ଧାଘର ବି ପୁରା ଭାଙ୍ଗି ଯାଇଛି। ସେଥିରେ ଛୁଆମାନକେ ଆସିକିନା ଏତେ ବିପଦ ସଂକୁଳରେ ଆମେ କାଁ ଯେ ବସେଇବୁ ବୋଲିକିନା ଇଆଡ଼େ ଡାକି ଆଣିଛୁ। ଆଉ ଏଇଟା ବର୍ଷେ ଖଣ୍ଡେ ହେଇଗଲାଣି, ଯେବେ ପାଣି ମାରୁଛି ତ ଏଇ ଅସୁବିଧା ହେଉଛି ଆଉ।
ସ୍କୁଲକେ ସବୁ ମାସେ ଅଧିକାରୀମାନେ ବି ଯାଉଛନ୍, ହେଲେ କିଛି ପଦକ୍ଷେପ ନାଇଁ ନିଆଯିବାର, ନାଇଁ ସୁଧରିବାର ସ୍କୁଲର ଅବସ୍ଥା ଉଲ୍ଟିଆ ଦିନୁ ଦିନକେ ବିଗିଡ଼ି ଯାଉଛି। ସେଟା ଘଟଣା ବାବଦେ ତଦନ୍ତ କରାଯାଇକରି ପଞ୍ଚାୟତି ରାଜ ବିଭାଗକେ ଜଣାଇ ଦିଆଯାଇଛି ବୋଲିକରି ବିଆରସିସି କହିଛନ୍।
ଯେହେତୁ ଫଣ୍ଡିଂ ସିଷ୍ଟମଟା ବର୍ତ୍ତମାନ ଏବେ ଆମର ପିଆର୍ ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର ହେଇଯାଇଛି, ସେଥିପାଇଁ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଆମେ ରିପୋର୍ଟ କରିବୁ, ତା ସହିତ ବିଡ଼ିଓକୁ ବି ରିପୋର୍ଟ କରିବୁ। ଆଉ ଯେହେତୁ ଏଇଟା ଆମର ଏନ୍ଏସି ବେଲ୍ଟରେ ଆସୁଛି, ମାନେ ଅର୍ବାନ୍ ଡେଭଲପମେଣ୍ଟରେ, ତେଣୁ ଏନ୍ଏସି ଚେୟାରପର୍ସନ୍ ଆଉ ତାଙ୍କର ଏକ୍ଜିକ୍ୟୁଟିଭ୍ ଅଫିସରକୁ ଆମେ ରିପୋର୍ଟ କରିଦେବୁ।
ଧରମଗଡ଼ନୁ ଇଙ୍ଗିତ ପଣ୍ଡାଙ୍କ ରିପୋର୍ଟ, ଓଟିଭି। ଫିଦିନ କିନେ ଶର୍ମା। ଅଧିକା ଖବର ଲାଗି ଲଗନ୍ କରିପାରିବେ ଆମର ୱେବସାଇଟ୍ odishatv.in। ଓଡ଼ିଆନେ ଖବର ପଢ଼ବାର୍କେ ଚାହୁଁଥିଲେ ଲଗନ୍ କରିପାରିବେ ଆମର ୱେବସାଇଟ୍ khabar.odishatv.in। ଜୁହାର।